ଏଇଆଡ଼େ କଣ ମୁହଁ କରୁଛ ମ? ମୋ ଧନ ପରା ମୋ ପାଖକୁ ଟିକେ ଆଇଲ, ଆସୁନା। ଆଚ୍ଛା, ମୋ ଧନ ଭାରି ଭଲ। ଆଉ ଏଇଠି ବସ, ଏଇଠି। ବୁଆ, ଏଇ ଖଡ଼ି ଖଣ୍ଡକ ଧର, ଧରୁନା ଅନାନି, ଆଉ ଧର, ଡେରି ହଉଛି, କାକର ବୋଇଲେଣି। ଏଇ ଯୋଉ କହୁଥିଲି, ସେଇ ବାଡ଼ି ପଡିଆର ଚିତ୍ର ଟିକେ ଅଙ୍କନ କରିକି ମତେ ଟିକେ ଦେଖେଇଦେଲ। ଆଲେ ମୁଁ ବୁଢୀ ହେଇଗଲିଣି ବୋଲି ତ କାହା ମନକୁ ଆଉ ପସନ୍ଦ ହଉନି କି ଛାର ଦାସୀଟା ବୋଲି ତୋ ମନକୁ ଆଉ ଆସୁନି ମା। ଧରେ ଏ ଖଡ଼ି ଖଣ୍ଡକ ଧ, ସେ ବାଡ଼ି ପୋଡାର ଚିତ୍ର ଅଙ୍କନ କରିକି ମତେ ଟିକେ ଦେଖେଇ ପକା। ସେ ବାଡ଼ିକାର ପୁଅକୁ ଚପା ଚପା ଚପା।
ଦେଖ ପାପି ଲଙ୍କ ସାଇ, ଦେଖ ଦେଖ ତାର ରୂପ ଗୋ। ଏଇ ଦେଖ ଆଇ ପାପି ଲଙ୍କ ସାଇ, ଦେଖ ଦେଖ ତାର ରୂପ ଗୋ। 10 ଗୋଟି ମୁଣ୍ଡ 20ଟି ହାତ, 10 ଗୋଟି ମୁଣ୍ଡ 20ଟି ହାତ, ଦେଖ ଦେଖ ଲଙ୍କାଧିପ ଗୋ, ଦେଖ ଏହି ଦଶାନନ, ପ୍ରଭୁ କଲେ ଏହାକୁ ନିଧନ ଗୋ, ଦେଖ ଏହି ଦଶାନନ।
ହ୍ୟାଲୋ, କେଡେ କେଡେ ଆଖି ଏ ଚାହିଁଛି ତୋରାଟି, ଏ ଛାଟି ଫାଟି ଯାଏ ମରାଲୋ। ହ୍ୟାଲୋ, କେଡେ କେଡେ ଗଣ୍ଡି ଦେଖି ନାହିଁ ତାର, ଏ ଥିଲୁ ତୁ ହିଁ ସେହି ଥୋରାଲୋ ଲଙ୍କାରେ ତା ଦିନ, ତୁ ହିଁ କିପରି କାଟିଲୁ ଦିନ ଲୋ ଲଙ୍କାରେ ତା ଦିନ।
କି ଲାଇ ମୁଣ୍ଡ ମୋ କି ପାଇଁ ଘୁରି ଯାଇ ବୁଝି ନାହିଁ। ଅବସରେ ଦେହ ଘୁରି ଯାଇ ମୁଣ୍ଡ ଆଖି ଆସେ ବୁଝି ହୋଇଲୋ, ଶୋଇଲେ ଏହି ଠାରେ ତୁହି ଜଗି ବସିଥିବୁ ମୋରେ ଲୋ, ଶୋଇଲେ ଏହି ଠାରେ।
ଡାଣ୍ଠୁକୁଡ଼ି ଝିଅ ତୋର ଶୋଇଥିବୁ। ଝିଅ ଉଠିଲେ ଏଥର ଅଖାକୁ ଧୋଇବ, ଏ ମନ୍ଥରା ଆଇର ଗୁଣକୁ ଗାଇବ ବା, ଗାଇବ ବା। ଏଇଠୁ ଲାଗିଲା ପାଲାରେ ବାଡ଼ି। ପାଲା ତ ପାଲା, ଠିଆ ପାଲା ରେ, ଠିଆ ପାଲା ବା, ଠିଆ ପାଲା ବା, ଠିଆ ପାଲା। ଇଏ ହେଲା ବାପା ସୁବର୍ଣ୍ଣ ସୁଯୋଗ। ଏଇ ସୁଯୋଗ ହାତ ଛଡା କଲେ ଆଉ ଆସିବନି। ତେଣୁକରି ଇଏ ହଉଛି ବାପା ସୁବର୍ଣ୍ଣ ସୁଯୋଗ। ଏଇ ଖବରଟା ତୁରନ୍ତ ମୋ ରାମକୁ ଡାକିକି ଆଣିକି ଦେଖେଇବାକୁ ପଡିବ। ଆଉ ଡେରି କରିବାନି, ଝିଅ ଶୋଇଥିବୁ। ଏଥର କୁଆଡେ ଗଲା କି ଜାଣି। ହଇରେ ରାମରେ, ମୋ ଧନ, ମୋ ସୁନା, ଆଇଲୁ ଆଇଲୁ, କାହିଁକି ଆସିଲାନି? ହଉ, ଆରାମ ଦେଖିବୁ ଆ ତୋ ଭାରି ଜାଗୁଣରେ, ଆରାମ ଦେଖିବୁ ଆ। ଆରେ କହୁଥିଲୁ ପରା ସତୀ ବଇ ଦେଇ, ଆରେ ଘାରି ହଉଛି ସେ ରାବଣ ଗୁଣରେ, ଆରାମ ଦେଖିବୁ ଆ। ଆରେ ଚିତ୍ର କରି ସେ ରାବଣର ଶୋଇଅଛି ତାର ଉପର। ଆରେ ଚିତ୍ର କରି ସେ ରାବଣର ଶୋଇଅଛି ତାର ଉପର। ଆରେ ତୋହଠାରେ ମନ ୟାର ଜମା ନାହିଁ, ତୁ ସିନା କହୁଛୁ ମୋ ପ୍ରାଣ ଧନ, ମୋ ଜୀବ ଧନରେ, ଆରାମ ଦେଖିବୁ ଆ।
I, I,
ଯାଉଛି ରେ, ଆସିଲନି କି?
ମତେ ଡାକୁଥିଲେ କି I?
ଆଉ କାହାକୁ ଡାକିବି, ତମକୁ ତ।
ହେଲେ କାହିଁକି ଡାକୁଥିଲେ I?
ବାପାରେ, କେତେ ଦିନ ହେଲା ଦେଖି ପାରିନଥିଲି, ଦେଖି ପକେଇଲି, ନେତ୍ର ମୋର ପବିତ୍ର ହୋଇଗଲା ରେ ବାପା, ନେତ୍ର ମୋର ପବିତ୍ର ହୋଇଗଲା ବା।
I, I, ହେଲେ I, ମୋ ପାଖରେ କିଛି କାମ ଥିଲା କି I?
ଓ କାମ ଅଛି ନା?
ତେବେ କୁହନ୍ତୁ I,
ଆରେ ନ ଦେଖିଲା ଲୋକ ଦେଖ ନା କଇଁଛ କାଢିଛି ବେକ ବା। ଯାଇ ମଝି ନଈରେ କଲାଣି, ମତେ ପଚାରୁଛି କଣ ହେଇଛି I.
ଆପଣ ମତେ କଣ କହିବାକୁ ଚାହୁଁଛନ୍ତି I?
ହଉ ତାହେଲେ ମନ ଧ୍ୟାନ ଦେଇକି ଶୁଣିବୁ ତ?
କୁହନ୍ତୁ I.
ହଉ ତାହେଲେ କହୁଛି ଆଉ। ଏରେ ମୋ ଦେଖରେ, ମୋ ଧନ ଦେଖରେ, ଟେକି ବାସ ପାନିରେ ମୋ ଧନ ଦେଖରେ। ଛି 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 ଛି। ଆରେ କହୁଥିଲୁ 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 ସୀତା ସତୀ ଗୋପନ ଚୋର ପିରତି, ଗୋପନ ଚୋର ପିରତି। ଏବେ ତ ଜାକି ଧରିଛି ରାବଣରେ, ମୋ ଧନ ଦେଖରେ। ଆରେ ଏହି କଳଙ୍କିନୀ ନାରୀ ବୁଡାଇଲା ତୋର ଶିରି, ବୁଡାଇଲା ତୋର ଶିରି। ହଇରେ ରାମ, କହିବି ଗୋଟେ କଥା, ମୋ ଧନ ରଖିବୁ?
କୁହନ୍ତୁ I.
ଗୋଟେ କାମ କରେ, ଆକୁ ତୁ ରଖିନା।
I,
ଜମାରୁ ହେଲେ ତ ଅଯୋଧ୍ୟାପୁରରେ ତୁ ଜମାରୁ ହେଲେ ରଖିନା।
ବେପାର କରିପାରିବି ନାହିଁ I,
ପାରିବୁନୁ?
ବେପାର କରିପାରିବି ନାହିଁ।
ତୁ ପାରେ କି ନ ପାରେ? ଆରେ ମୋର ଯାଇ କେତେ କି ଆସେ କେତେ ବା, ଆସେ କେତେ ବା। ଆରେ ପରିତ୍ୟାଗ କର ଅଯୋଧ୍ୟାରୁ ରେ, ମୋ ଧନ ଦେଖରେ।
ସବୁ ସତ କଥା ଗୁଡାକ ମୋ ଧନ ଆଗରେ କହି ପକେଇଲିଣି। ବାପାରେ, ଇଏ ହଉଛି ତମର ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କର କଥା ନା? ତୋ ମନକୁ ଯାହା ଆସିବ ତୁ ସେଇଆ କରିବୁ। I I ଡାକିଲେ କଣ ହବ କିରେ? ଏ ରାଣ୍ଡା ଆଣ୍ଠୁଗୁଡି ଝିଅର ଗୁଣ ଅପାରରେ, ଏ ଗୁଣ ଅପାର ବା।
ଏପରି କଟୁ କଥା କହି କାଟ ନାହିଁ ଅନ୍ତର ମୋହର ଆଈ। ଏପରି କଟୁ କଥା କହି କାଟ ନାହିଁ ଅନ୍ତର ମୋହର ଆଈ। ତେବେ ଠିକ ଅଛି ଆଈ, ସତ୍ୟ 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 ତ୍ରୟବାର ସତ୍ୟ କରି କହୁଅଛି ଆଈ, କାଲି ପ୍ରାତଃ ଜନକୀକୁ କରିବି ବର୍ଜନ। ହଁ ଆଈ, କାଲି ପ୍ରାତଃ ଜନକୀକୁ କରିବି ବର୍ଜନ, ବର୍ଜନ। ସୀତାଙ୍କ କୋଳରେ ଦେଖି ରାବଣର ରୂପ ନିଚାରିଲି, ଏହିଠାରେ ନିଶ୍ଚୟ ଅଛି ପାପ। ଆଉ ନ ଦେଖିବି କେବେ ଏହାର ବଦନ, ଅନଙ୍ଗ କହଇ ସତ୍ୟ ସତ୍ୟ ମୋ ବଚନ।
ଗୁଳିଟା ବୋଧେ ଠିକ ଜାଗାରେ ଯାଇକି ବାଜିଛି, ନହେଲେ ଏତେ ଜୋରିଆ କି ଆବାଜ କରିଥାନ୍ତା। ଝିଅ ଥର ଶୋଇଥୁ ଏଠି ବାପା, ରହିବାଟା ମୋର ଆଉ ଭଲ ଦଶା ନାହିଁ। କାହିଁକି ନା ମୁଁ ଯୋଉ କାଣ୍ଡ କାରଖାନା ରାକ ତିଆରି କଲି, ଯଦି ଭରତ, ଶତ୍ରୁଘ୍ନ, ଲକ୍ଷ୍ମଣ ଏମାନେ ସବୁ ଜାଣିବେ, ମୋ ଚୁଟିକୁ ଧରିକି କେରା କେରା କରିବେ, ବାର ବଜେଇ ଦେବେ ଯାହା ଜଣା ପଡୁଛି। ତେଣୁକରି ଏଇ ଜାଗା ପରିତ୍ୟାଗ କରିବେ, ଆଉ ରହିବାନି ଏଠି। କିଆଁ କିଲୋ କୁଞ୍ଜରାଣ୍ଡ ହସୁଛୁ, ମୁହଁଟା ଦେଖୁଛୁ, ଆଉ ରହିବିନି, ମୁଁ ଯାଉଛି ହେରି। ହଉ, ରାଧେ ଗୋବିନ୍ଦ ହେ ପାରି କର, ପାରି କର, ରାଧେ ଗୋବିନ୍ଦ ହେ ଗୋବିନ୍ଦ ହେ ଇଏ ପାରି କର, ପାରି କର। ଯାଉଛି ରେ ବାଡ଼ିକିଆର ବିଲେ।
ନିଦ୍ରା ଭାଙ୍ଗି ସୀତୟରେ ବହନ ଉଠିଲେ, କେତେ ସମୟ ଶୋଇଲି ଏଠାରେ ଭାବିଲି। ହତପୁରା କବିତାୟ କଲ ମହାମାଇ, ହତପୁରା କବିତାୟ କଲ ମହାମାଇ, ଅନଙ୍ଗ କହେ ରାମ